ଏଠି ଯୋଉ ବାଳିକାମାନେ ଠିଆ ହେଇଛନ୍ତି, କିଛି କାମ କରୁନାହାନ୍ତି। ଦର୍ଶକ ଏଇ ଗୋଟେ।
Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବ୍ଲଗ୍ଟି ମୋର ପୂଜା ପ୍ରିପାରେସନ୍ ଉପରେ ଅଛି। ଯେହେତୁ ଲଗାତାର 3 ଇୟର୍ ହେଲା କୋଭିଡ଼ ଥିଲା, ତ କିଛି ପୂଜା ବି ଭଲସେ ଆମେ ସେଲିବ୍ରେଟ୍ କରିପାରୁନଥିଲୁ। ଆମେ କଲେଜ ବି ଯେଉଁ ଆଡ଼ମିସନ୍ କଲୁଣୁ, ଆମର ଏଥର ସେକେଣ୍ଡ ଇୟର୍, 2 ବର୍ଷ ହେଲା କଲେଜ ଆଡ଼ମିସନ୍ କରୁଛୁ, ତା ଭିତରେ ବି କିଛି ବି ସେଲିବ୍ରେଟ୍ କରିପାରୁନଥିଲୁ କୋଭିଡ଼ ସକାଶେ। ଏ ବର୍ଷ କୋଭିଡ଼ ସିଚୁଏସନ୍ ତ ପୁରା ଠିକ୍ଠାକ୍ ଅଛି। ଆମେ ସବୁ ସାଙ୍ଗ ପିଲାମାନେ ମିଶିକି ଏ ବର୍ଷ ପୂଜା ସେଲିବ୍ରେଟ୍ କରୁଛୁ। ସେଥିପାଇଁ ଆଗରୁ ତ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ ପୂଜା ସେଲିବ୍ରେଟ୍ କରିବାକୁ ହେଲେ। ଆମ ଡାଏଟ୍କୁ ଚାଲନ୍ତୁ ଯିବା, ଦେଖିବା ଆମ କଲେଜରେ ଆମେ ଗଣେଶ ପୂଜା ପାଇଁ କେମିତି ପ୍ରିପାରେସନ୍, ଡେକୋରେସନ୍ କରୁଛୁ। ଆପଣମାନେ ଦେଖିବେ, ଭିଡ଼ିଓଟି ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ମାତ୍ରାରେ ବହୁତ ପରିମାଣରେ ଭଲ ଲାଗିବ ଆଶା କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। Let's go, Puja preparation ଚାଲନ୍ତୁ ଯିବା ଦେଖିବା। ମୁଁ ଏବେ ଆସି କଲେଜରେ ପହଞ୍ଚି ଗଲିଣି। ଚାଲନ୍ତୁ ଦେଖିବା ଆମ ପୂଜା ପ୍ରିପାରେସନ୍ କଲେଜରେ କେମିତି ହେଉଛି। ଯେଉଁ ରୁମ୍ରେ ଆମର ପୂଜା ହେବ, ସେ ରୁମ୍ରେ ଯେଉଁ ଡେସ୍କ ବେଞ୍ଚ ହେରିକା ଥିଲା, ତାକୁ ଆମେ ସାଇଡ଼୍ କରିସାରିଲୁଣୁ। ଏବେ ସେ ରୁମ୍ଟା ଓଳା ଝଡ଼ା ହେବ, ତାପରେ ଯାଇକି ଧୁଆ ପୋଛା ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଦେଖନ୍ତୁ ଆମ ପୂଜା ପାଇଁ ଆମେ କେମିତି ପୂର୍ବରୁ ପ୍ରିପେୟାର କରୁଥିଲୁ ରୁମ୍ଟାକୁ। ଏବେ ଆମ ରୁମ୍ଟା ପୁରା କ୍ଲିନ୍ ହେଇଗଲାଣି, ଓଳାଓଳି ସବୁ ବି ପୁରା ପରିଷ୍କାର ଭାବରେ ହେଇଗଲାଣି। ଏବେ କେବଳ ପାଣିରେ ଅଳିଆଟା କଢ଼ା ହେଇକି ଫୋପଡ଼ା ହେବ ଆଉ ପାଣିରେ ରୁମ୍ଟାକୁ ଭଲସେ ଧୁଆ ହେବ।
ଏକାଥରେ ଓଳେଇକି ନେଇ ଆଉ ସବୁଠୁ ପାଣି ଯିବନି। ରୁ ରୁ, ତମେ ଆଉ ସେଥିରେ କରନି, ସେ ତାର ସେଇ ସାଇଡରେ କର। ଉଠିଲୁ ସିଧି ଏପଟେ ରେକର୍ଡିଂ।
ଦେଖନ୍ତୁ, ଆମେ ସମସ୍ତେ କାମ ସାରି ଆସି ଏମାନେ କେମିତି ସବୁ ଲୁଚି ଛପିକି ବସି ମେହେନ୍ଦି କରୁଛନ୍ତି। ଏଠି ସୋନାଲି ପାଣି।
ଯେଉଁମାନେ ସ୍ୱାଧୀନତା ଦିବସରେ ଆସିନଥିଲେ, ସେଇମାନଙ୍କ ପାଇଁ ହିଁ ପନିଶମେଣ୍ଟ।
ତମେ କିଛି କହୁନ ତମ ମୁହଁରୁ ମିନତି।
ଆମେ ଆସିଛୁ, ବହୁତ କାମ କରିଛୁ।
ଆଉ ମିନତି ତାଙ୍କ ମୁହଁଟା ଆମକୁ ଦେଖେଇବା ପାଇଁ ଚାହୁଁନାହାନ୍ତି। ଛାଡ଼, ସ୍କିପ୍ କରିଦେବା। ଏବେ ଯିବା ସୁକନ୍ୟାଙ୍କ ମୁହଁ ପାଖକୁ। ସୁକନ୍ୟା, କୁହ, ମେହେନ୍ଦି କରିକି କେତେ ଖୁସି ଲାଗୁଛି? ଆମେମାନେ ସବୁ କାମ କରି ଖଟି ଖଟି ଆସିଲୁ, ତମେ ମେହେନ୍ଦି କରି କେତେ ଗର୍ବ ଅନୁଭବ କରୁଛ କୁହ।
ନାଇଁ, ଏଥିରେ ଗର୍ବ କରିବା କିଛି ନାହିଁ। ଆମେ ବି ତମକୁ ସାହାଯ୍ୟ କରିବୁ ଆଉ କିଛି ସମୟ ପରେ ଆଉ।
ଶୁଖିଗଲା ପରେ ମେହେନ୍ଦି। ଆଉ ତମେ କୁହ, ତମେ ଏଠି ସବୁ ସହପାଠୀଙ୍କର ବସି ମେହେନ୍ଦି କରୁଛ, ତମକୁ କେତେ ଖୁସି ଲାଗୁଛି ଗଣେଶ ପୂଜା ଉପଲକ୍ଷେ?
ବହୁତ ଖୁସି ଲାଗୁଛି। କାଲି ତମେ ବି କରିବ।
କାଲି ମୁଁ ମତେ କରିଦେବ ତ? ହଉ।
ତମର କରିଦବ, ତମକୁ କରିଦେବେନି।
ତମର।
ଏବେ ଆମର ଡେକୋରେସନ୍ କାମ ଷ୍ଟାର୍ଟ ହେଇଗଲାଣି। ଏଠି ବେଲୁନ ଫୁଙ୍କା ଆମର ଷ୍ଟାର୍ଟ ହେଇଗଲାଣି। ବେଲୁନ ଗୁଡ଼ା ସବୁ ଆମର ଫାଟି ଯାଉଛି ବୋଲି ସେ ସବୁ ଅଖା ଭିତରେ ପଶିକି ରହୁଛି। ଯେହେତୁ ଗେଟ୍ଟା ଟିକେ ଲେଟ୍ରେ ହବ, ଏବେ ହବନି। ଇଏ ହେଉଛନ୍ତି ପ୍ରାପ୍ତିଙ୍କ ଆଇଡ଼ିଆ। ଅଖାରେ ପ୍ରାପ୍ତି ତାକୁ ପୁରେଇକି ନାଳରେ ନେଇ ବସେଇଦେବେ ଆଉ। ହଁ ବାପସ। ଏଠି ଆମର ଏବେ ଡେକୋରେସନ୍ ଚାଲିଛି। ଆମର ଓଳାଓଳି ଦାୟିତ୍ୱରେ ପ୍ରାପ୍ତି ଦିଦି ଅଛନ୍ତି। ଏଠି ଡେକୋରେସନ୍ ଚାଲିଛି ଆମର ଗଣେଶ ପୂଜା ଉପଲକ୍ଷେ। ଏଠି ସୁଚିତ୍ରା କଣ୍ଟା ସପ୍ଲାଏ କରୁଛନ୍ତି, ପିନ୍ ସପ୍ଲାଏ କରୁଛନ୍ତି। ଯେଉଁମାନେ ସବୁ ଅଗଷ୍ଟ 15କୁ ଆସିନଥିଲେ, ସେଇମାନେ ସବୁ ଏଠି କାମ କରୁଛନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ପିଲାମାନେ ଖାଲି ମେହେନ୍ଦି କରି ଗପୁଛନ୍ତି। ସମସ୍ତଙ୍କ ହାତରେ ମେହେନ୍ଦି ଅଛି ଦେଖନ୍ତୁ। ଆଟେଣ୍ଡାନ୍ସ ପାଇଁ କଲେଜ ପଳେଇ ଆସୁଛନ୍ତି, ଏଠି ବସି ମେହେନ୍ଦି କରି ଗପୁଛନ୍ତି। ଏଠି ଆମର ଝୋଟି ପକା ଷ୍ଟାର୍ଟ ହେଇଗଲାଣି।
ଆମେମାନେ ବହୁତ କ୍ଳାନ୍ତ ପରେ ବି ଝୋଟି ପକାଇବା ପାଇଁ ପ୍ରୟାସ କରୁଛୁ।
ମିଛ।
ହେଇଗଲା, ଠାକୁର ଏବେ ଆସିଗଲେ। ଯେହେତୁ ତାଙ୍କର ଆଜି ମୁହଁ, କାଲି ପୂଜା ଅଛି, ଆଜି ତାଙ୍କ ମୁହଁ ବି ଖୋଲା ହେବନି। ସେ ଚକ୍ଷୁଦାନ ପାଇଲା ପରେ ତାଙ୍କ ମୁହଁ ଖୋଲା ହେବ।
ଦେଖନ୍ତୁ, କଲର୍ ଝୋଟି ଆମ ପିଲାମାନେ କେମିତି ଇନୋଭେଟିଭ୍ ଆଇଡ଼ିଆରେ ପକାଉଛନ୍ତି। ଆପଣମାନେ କେବଳ ଚାଉଳ ଝୋଟି, ଯେଉଁ ଧଳା ଝୋଟି ଜାଣିଥିବେ, କଲର୍ ଝୋଟି ଜାଣିନଥିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ କଲର୍ ଝୋଟି ପକେଇଛନ୍ତି।
ଏବେ ଆମର ପୂଜାର ପୂର୍ବ ପ୍ରସ୍ତୁତି ସରିଯାଇଛି, କାଲି ସମ୍ପୂର୍ଣ୍ଣଟା ଦେଖିବେ।
ହାଇ, ଏବେ ମେହେନ୍ଦି ଚାଲିଛି ପୂଜା ପାଇଁ। Just have a look at it.
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।